ତା ପାଖରେ ଆମର ବୋଲେରୋ ଅଛି, BS6 B4।
B4 ଅଛି।
ଫାଇନାନ୍ସ କେତେ କରିକି ଦେବେ?
ଫାଇନାନ୍ସ ଆପଣଙ୍କ ଲକ୍ଷେ ଟଙ୍କା ଦେଲେ ହେଇଯିବ ଆଉ।
ଏଠି ଭିଟାରା ବ୍ରେଜା ହ୍ୱାଇଟ୍ କଲର୍ ଅଛି।
ଜେଡିଆଇ ଅଛି, ଡିଜେଲର ଟପ୍ ମଡ଼େଲ। ଏଇଟା ଲକ୍ଷେ 70 ଅଛି, ଫାଇନାନ୍ସ ହେବନି। ତାପରେ ଭଲ ନେଗୋସିଏଲ୍ କରିକି ଆପଣଙ୍କୁ ଦେଇଦେବା। 70ରୁ 80 ହଜାର ଟଙ୍କା ଡିପି ଦେଲେ ଫାଇନାନ୍ସ।
21ର ଗାଡ଼ି ନେଇକି ଯାଇପାରିବେ। ଡିଜାୟାର ଟୁର୍ ମଡ଼େଲ ଦରକାର ଗୋଟେ କମ୍ ରେଟ୍ରେ, ଟଙ୍କା 25-30 ହଜାର ଇନକମ୍ କରିବନି?
ଆରାମସେ ମାସକୁ ଆପଣ 25-30 ଭଳିଆ ଇନକମ୍ କରିପାରିବେ। ପ୍ରାଇସ୍ ଅଛି 1,99,999, ତାପରେ ନେଗୋସିଏଲ୍ ହେବ।
ଫ୍ରିଲ୍ୟାଣ୍ଡର ଟୁ ଦେଖିପାରୁଥିବେ, ଲ୍ୟାଣ୍ଡ ରୋଭର ଅଛି। ଆମର କହିବା ପୁରା ଅଫ୍ ରୋଡର ଗାଡ଼ି ରହୁଛି। ତା ସାଙ୍ଗରେ 4x4 diesel automatic ରହୁଛି ଗାଡ଼ି, ରେଡ୍ କଲର୍ ପୋଲୋ ପେଟ୍ରୋଲ।
ଏଇଟା 2 ଲକ୍ଷ 30 ଅଛି, ତାପରେ ଯାହା ନେଗୋସିଏଲ୍ ହେବ।
ଦୁଇ ଭିତରେ ଫାଇନାଲ୍ କରିଦେଉନାହାନ୍ତି ସବୁ, କେତେ ଆସିବ ରେଟ୍?
ଆସନ୍ତୁ ଦେଖିବା, ଦୁଇ ଭିତରେ କରିଦେବା ଆପଣ।
ତାପରେ କହିବେ ଡିଜେଲ ମୋର ଦରକାର ନାହିଁ, ମୋର ପେଟ୍ରୋଲରେ ଦରକାର ଅଛି। ଟପ୍ ମଡ଼େଲରେ ଅଛି, ସନରୁଫ, VX model, grey colour, Bhubaneswar number ଅଛି। କେବେକାର ଗାଡ଼ି?
ଏଇଟା ଆପଣଙ୍କର ଅଛି 2021ର ପୁରା ଟପ୍ ମଡ଼େଲ।
ବଜେଟ୍ ଭିତରେ ହେଇକି ୟୁଜ୍ଡ ଗାଡ଼ିର ଲୋକମାନେ ସବୁବେଳେ ବଜେଟ୍ରୁ ହିଁ ଷ୍ଟାର୍ଟ ଦେଖିବା ପାଇଁ ପସନ୍ଦ କରନ୍ତି ଆମ ଭିଡ଼ିଓକୁ। ତ ବଜେଟ୍ରୁ ହିଁ ଷ୍ଟାର୍ଟ କରିଦେବା। ନମସ୍କାର ଫ୍ରେଣ୍ଡସ୍, ବୁଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଶୁଣିଲେ କେବଳ ଆପଣମାନଙ୍କ ପାଇଁକା କେତେ ବଜେଟ୍ରୁ ଭାଇ ସବୁ ଅଛି ଗାଡ଼ି?
ଗାଡ଼ି ଆଜି ଆମ ପାଖରେ 49,000ରୁ ଆରମ୍ଭ କରିକି 25 ଲକ୍ଷ ପର୍ଯ୍ୟନ୍ତ ଅଛି।
ଖାଲି ବଜେଟ୍ ଗାଡ଼ି?
ବଜେଟ୍ ଗାଡ଼ି।
ଖାଲି ବଜେଟ୍, ପୁରା ବାସ୍କେଟ୍ ଫୁଲ୍ ଅଛି।
ବାସ୍କେଟ୍ ଫୁଲ୍ ଅଛି।
ନାଇଁ କି? ଆଉ ଶୁଣିଲେ ଆମର ଡିକେ ମୋଟର୍ସ ଲୋକମାନେ କେମିତି ଆସିବେ?
ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣ ବାଁ ପଟେ ରହିବ ରେଡ଼ିୟମ୍ କେଫେ ବା ୟମିସ୍ ଢାବା, ଏବେ ନ୍ୟୁ ନ୍ୟୁ ସମ୍ ହଷ୍ଟେଲ୍ ହେଇଛି, ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର୍ସ। ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ବାଁ ପଟେ ରହିବ ନନା ମଟନ୍, ତାର ଟିକେ ଆଗକୁ ଆସିଲେ 50 ମିଟର ପରେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ।
ଡିକେ ମୋଟର୍ସ ନମ୍ବର ସାମ୍ନାରେ ଅଛି। କଲେକ୍ସନ୍ ଟୋଟାଲ୍ କେତେଟା ଅଛି?
ଟୋଟାଲ୍ ଆମ ପାଖରେ 70-80 ଭଳିଆ ରହିବ।
70-80 କଲେକ୍ସନ୍, ବଜେଟ୍, SUV high, ତାପରେ ହାଇ ବଜେଟ୍ ଗାଡ଼ି, ଲକ୍ଜୁରିୟସ୍ ଗାଡ଼ି ସବୁ ରହିବ। ସବୁ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ଷ୍ଟାର୍ଟ କରିବା ଆମର ବିଟ୍ ଗାଡ଼ିରୁ, ଯେଉଁଟା ଡିଜେଲ୍ ଆସିବ। ଡିଜେଲ୍ ଆସିବ ଟିକେ?
ଡିଜେଲ୍ ଆସିବ।
ପଟିଆ ରେଜିଷ୍ଟ୍ରେସନ୍ 9976, ଅଣ୍ଡର 2 ଲାଖରୁ ଷ୍ଟାର୍ଟ ହେଉଛି। ଗାଡ଼ି କେବେକାର?
ଗାଡ଼ି ଅଛି 2017ର ଗାଡ଼ି।
ସିଙ୍ଗିଲ୍ ଓନର୍ ଅଛି?
ସେକେଣ୍ଡ ଓନର୍ ଅଛି, ଡିଜେଲ୍ ଭର୍ସନ୍ ଅଛି। ମାଇଲେଜ୍ ଆପଣ 25-26 ଭଳିଆ ପାଇଯିବେ।
କେତେ ରେଟ୍ ଅଛି?
ଏଇଟା ଲକ୍ଷେ 70 ଅଛି, ଫାଇନାନ୍ସ ହେବନି। ତାପରେ ଭଲ ନେଗୋସିଏଲ୍ କରିକି ଆପଣଙ୍କୁ ଦେଇଦେବା।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଯଦି ଆପଣ କ୍ୟାସ୍ ନେଲେ 3-4 ଦିନ ଭିତରେ ହେବ।
3-4 ଦିନ?
3-4 ଦିନ।
ଆଉ ଆମର କହିବା ଇନ୍ସୁରାନ୍ସ ଫାଷ୍ଟ ପାର୍ଟି?
ଇନ୍ସୁରାନ୍ସ ଥିବ ଗାଡ଼ିର।
ଇନ୍ସୁରାନ୍ସ ସବୁ?
ନଥିଲେ ଆମେ ସାଙ୍ଗେ ସାଙ୍ଗେ କରିକି ଦେଉଛୁ ଟିକେ।
ଆଉ ଆମର ଅଲ୍ ଓଭର ଓଡ଼ିଶା ଯେଉଁ ଗାଡ଼ିରେ ଫାଇନାନ୍ସ ହେବ ସବୁ, ମାନେ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ।
ଏକ୍ସଚେଞ୍ଜ ବି ହେଉଛି?
ଏକ୍ସଚେଞ୍ଜ ବି।
Test drive?
Test drive ରହୁଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଫ୍ରି ଅଛି।
ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ, ସେଲ୍ କରି କ୍ୟାସ୍ ନେଇପାରିବେ?
ହଁ, ସେଲ୍ କରି।
ତେବେ ସେଥିପାଇଁ ବଜେଟ୍ର ପୁରା ଲାଇନ୍ ଲାଗିଛି ଏଠି ଦେଖିପାରୁଥିବେ। ବିଟ୍ ଦେଖିଲେ, ଇଅନ୍ ଆମର ଭାଇ କେବେକାର ଅଛି?
ଏଇଟା ଆପଣଙ୍କର ଅଛି 2012ର ଫାଷ୍ଟ ଓନର୍ ଗାଡ଼ି। LPG କମ୍ ପେଟ୍ରୋଲ।
ଇଏ ଗାଡ଼ି ଆମର ରେଟ୍ କେତେ ଅଛି?
ଏଇଟା ଆପଣଙ୍କର ଅଛି 2 ଲକ୍ଷ ଟଙ୍କା ଅଛି, ତାପରେ ନେଗୋସିଏଲ୍ ହେବ। କ୍ୟାସ୍ରେ ଦିଆହେବ, ଫାଇନାନ୍ସ ହେବନି ଆଉ।
ସିଙ୍ଗିଲ୍ ଓନର୍ ଗାଡ଼ି?
ସିଙ୍ଗିଲ୍ ଓନର୍ ଗାଡ଼ି, 70,000 କିଲୋମିଟର ରନିଂ କରିଛି। ଇଏ ଆପଣଙ୍କର LPG କମ୍ ପେଟ୍ରୋଲରେ ଅଛି, ମାନେ ଗ୍ୟାସ୍ ଚାଲିବ ପ୍ଲସ୍ ପେଟ୍ରୋଲ ବି ଚାଲିବ।
ଏଲ୍ପିଜିରେ ଭାଇ କେତେ ମାଇଲେଜ୍ ଆସୁଛି ଏଇଟା?
ଏଲ୍ପିଜିରେ ଆପଣଙ୍କର ପାଖାପାଖି ସେ ଆସିଯିବ, 27 ଭଳିଆ ମାଇଲେଜ୍ ଆସିଯିବ।
27 ମାଇଲେଜ୍ ଆସିବ?
ହଁ।
ଲକ୍ଷେ କେତେ?
ଏଇଟା ଅଛି ଆପଣଙ୍କର 2 ଲକ୍ଷ ଟଙ୍କା ଅଛି, ତାପରେ ନେଗୋସିଏଲ୍।
ଆହୁରି ରେଟ୍ କଟିବ, ଆପଣ ଜାଗା ପୁରା ଆସିଲେ ଜାଣିପାରିବେ।
ଫାଇନାନ୍ସ ହେବନି, କ୍ୟାସ୍ ନେବେ ଆଉ।
କ୍ୟାସ୍ ନେବେ। ଆମର ଗୋଟେ କଥା, ଆମ ସୋରୁମ୍ କେତେଟା କେତେଟା ଖୋଲା ରହୁଛି?
ସୋରୁମ୍ ଆମର ସକାଳ 7ରୁ ସନ୍ଧ୍ୟା 7।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି।
ଆଉ ଆମର କହିବା କଲ୍ କରିକି ଆପଣ ଆସିକି ପହଞ୍ଚିପାରିବେ, ଅପେକ୍ଷା କେବଳ ଆପଣଙ୍କର। କିନ୍ତୁ ଆଜି ଯେଉଁ ବଜେଟ୍ରେ ଆପଣ ଗାଡ଼ି ଦେଖିବେ, ସେଇଟା କେବଳ ରହିବ ରଥଯାତ୍ରା ପର୍ଯ୍ୟନ୍ତ।
ରଥଯାତ୍ରା ପର୍ଯ୍ୟନ୍ତ।
ତାପରେ ରେଟ୍ ବଢ଼ିଯିବ।
ନାଇଁ କି?
ନିହାତି।
ଗାଡ଼ି କଲେକ୍ସନ୍ ଦେଖି ରେଟ୍ ବି ଚେଞ୍ଜ ହେଇଯିବ।
ନିହାତି।
ଆଉ ମେନ୍ କଥା ହେଉଛି ଆସିକି ଭିଜିଟ୍ କରନ୍ତୁ, ଏକ୍ସଚେଞ୍ଜ କରିକି। ଭାଇ, କ୍ୟାସ୍ରେ ଗାଡ଼ି କେତେ ସମୟ ଛାଡ଼ିଦେବେ?
କ୍ୟାସ୍ରେ ଅଧଘଣ୍ଟା ଭିତରେ ଛାଡ଼ିଦେବା, ସଫାସଫି କରି କ୍ଲିନ୍ କରିକି ଦେଇଦେବ।
ଅଧଘଣ୍ଟା ଭିତରେ?
ହଁ।
ତାପରେ ଡିଜାୟାର ଟୁର୍ ମଡ଼େଲ ଦରକାର ଗୋଟେ କମ୍ ରେଟ୍ରେ ନେଇକି ଭଡ଼ା ଯଦି କରିବା।
ପେଟ୍ରୋଲ।
ପେଟ୍ରୋଲ ଅଛି?
VXI ଅଛି।
VXI model ଅଛି। ଗାଡ଼ି କେବେକାର?
ଗାଡ଼ି ଅଛି 2009ର।
ଭଡ଼ା କଲେ ପଇସା ଉଠିବ?
ଆରାମସେ ଆପଣଙ୍କର ପଇସା ଉଠିଯିବ।
ଟଙ୍କା 25-30 ହଜାର ଇନକମ୍ କରିବନି?
ଆରାମସେ ମାସକୁ ଆପଣ 25-30 ଭଳିଆ ଇନକମ୍ କରିପାରିବେ। ଗାଡ଼ି ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ। ଫିଟନେସ୍, ଇନ୍ସୁରାନ୍ସ ସବୁ ଆମେ କରିକି ଦେବୁ। ଗାଡ଼ିର କାଗଜପତ୍ର ଓକେ କରିକି ଦେବୁ। ପ୍ରାଇସ୍ ଅଛି 1,99,999। ତାପରେ ନେଗୋସିଏବଲ୍ ହେବ, ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ।
ଆଉ ଆମର କହିଥିଲେ ସୁନିଲ ଭାଇ, 2 ଲକ୍ଷରୁ ଷ୍ଟାର୍ଟ କରି ପୁରା 2 ଲକ୍ଷରୁ ଭିଡ଼ିଓ ଅଧା ଯାକେ ଯିବ ଗାଡ଼ି, ନାଇଁ କି?
ନିହାତି।
ତା ଉପରେ ତାପରେ ଆଗକୁ ବଜେଟ୍ ସବୁ ଗାଡ଼ି ଦେଖିବା ପାଇଁ ମିଳିବ। ଆଉ ଆମର କହିବା ଭାଇ, ତଥାପି ଦୂର ଲୋକଙ୍କର ଫାଇନାନ୍ସ ପ୍ରୋସେସ୍ କେତେ ସମୟ ଲାଗୁଛି?
ଦୂର ଲୋକଙ୍କର ସେ 4 ଦିନ ଖଣ୍ଡେ ଲାଗୁଛି ଆଉ।
4 ଦିନ?
4 ଦିନ ଖଣ୍ଡେ।
ତାପରେ ମେନ୍ ଗାଡ଼ି ଆସିଲା ହାରି ଇଣ୍ଡିଗୋ ECS ରହୁଛି ଆମର, ଡିଜେଲ, କେବେକାର?
ଏଇଟା 2017ର ଫାଷ୍ଟ ଓନର ଗାଡ଼ି।
17ର, ସିଙ୍ଗଲ ଓନର, କେତେ ଚାଲିଛି?
ଏଇଟା ଚାଲିଥିବ 75 ଖଣ୍ଡେ ପାଖାପାଖି ଚାଲିଥିବ।
ଫାଇନାନ୍ସ ହେବନି?
ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ।
ଫାଇନାଲ୍ କରୁନାହାନ୍ତି, ପୁରା 2 ଲକ୍ଷ ଭିତରେ ସବୁ ଗାଡ଼ି ଫାଇନାଲ୍ କରିଦିଅନ୍ତୁ, ଲୋକ ଆସିକି ନେବେ।
ଦିଅନ୍ତୁ, ଏଇଟା 2.30 ଅଛି, ଆପଣଙ୍କୁ 2 ଲକ୍ଷ ଦିଅନ୍ତୁ, ଦେଇଦେବା।
2 ଲକ୍ଷରେ ନେଇଯିବେ। ମାଇଲେଜ ଆସୁଛି 20-22 ଖଣ୍ଡେ?
ଆରାମସେ ଆସିବ।
ବ୍ୟାଟେରୀ, AC ସବୁ କେମିତି ଅଛି ଗାଡ଼ିର?
ସବୁ ପୁରା ଚକାଚକ ଅଛି।
ରେଡ଼ି ଅଛି? ଚକାଚକ ହେଇକି ଅଛି। ମେନ୍ ହେଉଛି ଟେଷ୍ଟ ଡ୍ରାଇଭ୍ ଆସିକି କରନ୍ତୁ, ପିଲା ବି ଆପଣଙ୍କୁ ବାଟ ଦେଖେଇଦେବେ। ଆଉ ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ରହୁଛି, ଗାଡ଼ି ନମ୍ବର ପ୍ଲେଟ୍ ସବୁ ଖୋଲା ଅଛି, ଆପଣ ଆସିକି ପଚାରି ଦେଇକି ଆସନ୍ତୁ, ଦୂରରୁ ଯଦି ଆସୁଛନ୍ତି ଯେ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ପୋଲୋ ଅଛି ପେଟ୍ରୋଲରେ?
ପେଟ୍ରୋଲରେ।
ଗାଡ଼ି ରେଡ୍ କଲର୍ ପୋଲୋ ପେଟ୍ରୋଲ, ଭୁବନେଶ୍ୱର number ଅଛି, କ୍ୟାସ୍ରେ ଯିବ।
2011ର ଫାଷ୍ଟ ଓନର ଗାଡ଼ି।
11 ଫାଷ୍ଟ ଓନର।
65 ଚାଲିଛି।
ଆଉ ଆମର ରେଟ୍ କେତେ ଅଛି?
ଏଇଟା 2 ଲକ୍ଷ 30 ଅଛି, ତାପରେ ଯାହା ନେଗୋସିଏବଲ୍ ହେବ।
ଦୁଇ ଭିତରେ ଫାଇନାଲ୍ କରିଦେଉନାହାନ୍ତି ସବୁ, କେତେ ଆସିବ ରେଟ୍?
ଆସନ୍ତୁ ଦେଖିବା, ଦୁଇ ଭିତରେ କରିଦେବା, ଆଉ କ'ଣ ଅଛି।
ହବ?
ହବ।
ଇନ୍ସୁରାନ୍ସ କରିକି ଦେବେ?
ହଁ, ଇନ୍ସୁରାନ୍ସ କରିକି ଦେବା।
ଡେଲିଭରି ଦିନ କ'ଣ କ'ଣ ଗାଡ଼ିରେ କରିକି ଦେଉଛନ୍ତି ସବୁ?
ଡେଲିଭରି ଦିନ ଆମେ ନିଟ୍ ଆଣ୍ଡ କ୍ଲିନ୍ କରି ଦେଉଛୁ, ସଫା କରିକି। ଆଉ ଯଦି ଆପଣଙ୍କର କିଛି ଗିଫ୍ଟ ଥିବ, ଆପଣ ତା ଦେହରେ ନେଇକି ଯିବେ ଆଉ।
ହୁଣ୍ଡାଇ, ମାରୁତି ସୁଜୁକି, ଭୋକ୍ସୱାଗନ୍ ହେଇଗଲା, ତାପରେ ଆମର କହିବା ଫୋର୍ଡ଼ ହେଇଗଲା, ସବୁ ଗାଡ଼ି, ଟାଟା ଗାଡ଼ି, ମହିନ୍ଦ୍ରା ଗାଡ଼ି, ସବୁ ଗାଡ଼ି ରହୁଛି। ଅପେକ୍ଷା ଆପଣ ଆସିକି ଭିଜିଟ୍ କରି ଦେଖିପାରିବେ। ତାପରେ ହୁଣ୍ଡାଇ ଗାଡ଼ି ଉପରକୁ ଯିବା। ଗ୍ରାଣ୍ଡ i10 ଭାଇ, ପେଟ୍ରୋଲ ମଡ଼େଲ ଅଛି ନା କ'ଣ ଅଛି?
ଏଇଟା ଡିଜେଲ ମଡ଼େଲ ଅଛି।
ଡିଜେଲ କେତେ ମାଇଲେଜ ଆସୁଛି?
ଡିଜେଲରେ ଆପଣଙ୍କର ପାଖାପାଖି 24-25 ଆସିଯିବ।
24-25, ଛୋଟ ଗାଡ଼ିର ମାନେ ଅଧିକ ମାଇଲେଜ ଆପଣଙ୍କୁ ଆସିବ।
ହଁ।
ଯେହେତୁ ଡିଜେଲ ଅଛି। ଗାଡ଼ି ଆମର କେଉଁ ଇୟର?
ଏଇଟା ଆପଣଙ୍କର 2017 ରହିବ।
17?
17 ଲାଷ୍ଟର।
Single owner?
ହଁ, ଏଇଟା ସେକେଣ୍ଡ ଓନର ଅଛି।
ଇଏ ରନିଂ କେତେ ହେଇଛି?
ରନିଂ ହେଇଛି 73।
କେତେ ରେଟ୍ ଅଛି?
ଏଇଟା 3 ଲକ୍ଷ 20 ଅଛି।
Negotiation?
ତାପରେ ଫାଇନାନ୍ସ ହେବ, ନେଗୋସିଏବଲ୍ ବି ହେବ।
କେତେ ଡିପି ଲାଗିବ?
70,000 ଟଙ୍କା ଡିପି ଲାଗିବ।
70,000। ରେଟ୍ ଅଫ୍ ଇଣ୍ଟରେଷ୍ଟ ଏବେ କେତେ ଲାଗୁଛି?
ଲକ୍ଷରେ 8,000 ଟଙ୍କା ଆସିବ।
ଆଉ ଆମର ମେନ୍ କଥା ରହୁଛି, ଆପଣ ଯଦି ଏକ୍ସଚେଞ୍ଜ କରିନେ ଭଲ ଭ୍ୟାଲୁଏସନ୍ ହେବ?
ହଁ, ଏକ୍ସଚେଞ୍ଜ କଲେ ଆପଣଙ୍କର ଯାହା ଭାଲୁଏସନ୍ ହେବ ଆଉ।
ଓନର ଆସିଥିବା ଦରକାର।
ଭଲ ତ ଆମେ କହିପାରିବୁନି। ସେଇଟା ଭାଲୁଏସନ୍ ହେଲା ପରେ ଜଣାପଡ଼ିବ।
Market ହିସାବରେ?
ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି।
ମାନେ ମାର୍କେଟ ରେଟ୍ ହିସାବରେ?
ସବୁ ଦେଖିବାକୁ ପଡ଼ିବ, ଟାୟାରଠୁ ନେଇକିରି ଆପଣଙ୍କର ବଡ଼ିଠୁ ନେଇକି କଲର୍ ପେଣ୍ଟଠୁ ଆରମ୍ଭ କରି ବଡ଼ି ଖାଇଛି ନ ଖାଇଛି ସବୁ ଦେଖିଲା ପରେ ଆମେ ତାର ପ୍ରାଇସ୍ଟା ଦେବୁ, ଓନର୍ କ'ଣ ଅଛି କ'ଣ ନାହିଁ।
ଏଠି ସମୟ ଲାଗିବ।
ସମୟ ଲାଗିବ।
ସମୟ ନେଇକି ଆସନ୍ତୁ, ଏକ୍ସଚେଞ୍ଜ ବି କରି ନେଇପାରିବେ। ଏଠିକା ଆପଣଙ୍କର ଅଛି ରାଉରକେଲା ନମ୍ବର 0006, ଡିଜେଲର ଅଛି, VDI model ନା ZDI ଅଛି?
ଏଇଟା VDI ଅଛି, 2013ର ଅଛି।
13?
13।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର୍ ଅଛି, ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ରେ କେତେରେ କରିଦେବେ ଏଇଟା?
କ୍ୟାସ୍ରେ ଆପଣଙ୍କୁ ଏଇଟା 470 ରହୁଛି, ଡିସକାଉଣ୍ଟ ହେଇକି ଆପଣଙ୍କୁ 450 ପାଖାପାଖି ପଡ଼ିବ।
4,50,000 ନେଇ ଭଡ଼ା ବି କରିପାରିବେ। 7 ସିଟର, ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର 20 ପାଖାପାଖି ଆସିବ ଡିଜେଲରେ।
20 ଆସିବ?
ହଁ।
ତା ସାଇଡ଼୍ରେ ଆପଣ ବୋଲେରୋ ଯୋଡ଼ାଏ ଅଛି, ଗୋଟେ ଆମର BS6 ବାଲା, ଗୋଟେ ଅଛି BS4 ବାଲା। BS4 ବାଲା ଝାରସୁଗୁଡ଼ା ନମ୍ବର ଗାଡ଼ିଟା କେବେକାର?
ଏଇଟା ଆପଣଙ୍କ 2015ର ଅଛି।
15, SLX?
SLE ଅଛି।
SLE। ଗାଡ଼ି ଆମର ଓନର କେତେ ଅଛି?
ଏଇଟା ଆପଣ ଫାଷ୍ଟ ଓନର୍ ଗାଡ଼ି ରହିବ।
ରେଟ୍ କେତେ ଅଛି?
ଏଇଟା ଆପଣଙ୍କର ରହିଛି 5 ଲକ୍ଷ 50।
ଗଡ଼ିଛି କେତେ ଏଇଟା?
ଏଇଟା ଗଡ଼ିଛି ଆପଣଙ୍କର ସେଇ 68,000 ନା କେତେ ଗଡ଼ିଛି।
ଏ 1.5 ଲକ୍ଷ ଡିପି ଲାଗିବ ନା କେତେ?
ହଁ, 1.5 ଲକ୍ଷ ଭଳିଆ ଡିପି ଲାଗିବ ଆଉ।
ଆଉ ଆମର କହିବା ଭାଇ, ସେମ୍ ଡେ ଫାଇନାନ୍ସ ହେଉଛି ଯଦି ପାଖାପାଖି ଲୋକେସନ୍ ଥିବ?
ହଁ, ସେମ୍ ଡେ ହେଇଯିବ ପାଖାପାଖି ଲୋକେସନରେ, ହଁ।
ହେଇଯାଉଛି? ହେଇଯାଉଛି। ତା ପାଖରେ ଆମର ବୋଲେରୋ ଅଛି BS6 B4।
B4 ଅଛି, ଏଇଟା ଆପଣଙ୍କର 8,20,000 ପ୍ରାଇସ୍ ଅଛି।
ନୂଆ କେତେ ପଡ଼ୁଥିଲା?
2020ର। ଏଇଟା ପାଖାପାଖି ପଡ଼ୁଥିବ 11 ଲକ୍ଷ।
ଇଏ ଏବେ ଆପଣ ଫାଇନାନ୍ସ କେତେ କରିକି ଦେବେ?
ଫାଇନାନ୍ସ ଆପଣଙ୍କ ଲକ୍ଷେ ଟଙ୍କା ଦେଲେ ହେଇଯିବ ଆଉ।
ଲକ୍ଷେ ଟଙ୍କା?
ହଁ।
ତା ପାଖରେ ଏଠି ଆମର ସିଆଜ ଗୋଟେ ଡିଜେଲ ଅଛି, ଆକୁ ଫାଇନାଲ୍ କରୁନାହାନ୍ତି ଡିଜେଲ ଗାଡ଼ିଟା।
5.5 ଦିଅନ୍ତୁ, ଦେଇଦେବା।
5.5। କେଉଁ ଇୟର ଅଛି?
16ର।
Single owner?
Single owner.
ଆମର ଡିପି କେତେ ଲାଗିବ?
ଡିପି ଲାଗିବ ଲକ୍ଷେ 20ରୁ 1.5 ଲକ୍ଷ ଭଳିଆ ଲାଗିବ।
ରନିଂ କେତେ ହେଇଛି?
ରନିଂ ହେଇଛି 62।
62,000?
ଆଜ୍ଞା।
ଇଏ 4 ବର୍ଷ, 3 ବର୍ଷ ଫାଇନାନ୍ସ?
ହଁ, 4 ବର୍ଷ ହେଇଯିବ।
ମାଇଲେଜ ବି ଆପଣଙ୍କର ଜବରଦସ୍ତ।
20 ଆସିବ ଡିଜେଲରେ ଆଉ।
20 ଆସିବ।
ଆରାମସେ, ହଁ।
1.5 ଲିଟର ଡିଜେଲ ରହୁଛି, ଥ୍ରୀ ବାଲା ନୁହଁ।
1.5 litre diesel ରହୁଛି ସିଆଜର। ଭଡ଼ା ବି ନେଇକି ବାହାଘର ଭଡ଼ା କରିକି ପଇସା ଉଠେଇ ପାରିବେ, ବାହାଘର ସିଜନ୍ ଯେହେତୁ ଆଇଲାଣି ଭାରି।
ହଁ।
ରେଡ୍ କଲର୍ ପେଟ୍ରୋଲ ପୋଲୋ ପସନ୍ଦ ନୁହଁ, ହ୍ୱାଇଟ୍ କଲର୍ ପୋଲୋ ବି ଅଛି। କେବେକାର ଅଛି ଭାଇ?
ଏଇଟା ସେଇ 2011ର, ସେମ୍ ପ୍ରାଇସ୍ ଅଛି। ପେଟ୍ରୋଲର ଫାଷ୍ଟ ଓନର ଗାଡ଼ି। 2,30,000 ଟଙ୍କା ଅଛି।
2.30, କ୍ୟାସ୍ରେ ନେବେ?
କ୍ୟାସ୍ରେ ନେବେ।
ଅଏଲ୍ ହରିକା ଲୋକ ନେଇ ଚେଞ୍ଜ କରିବେ ଭାଇ?
ହଁ।
ଲୋକ ନେଇ
ସେଇଟା ନାହିଁ, ସେଇଟା ଆପଣ ଆସିଲେ, ଏଠି ବସିଲେ, ତାପରେ ଯାହା କଣ୍ଡିସନ୍।
ଅନ୍ the table ବସିକି କଥା ହେବେ। ତାପରେ ଫ୍ରିଲ୍ୟାଣ୍ଡର 2 ଦେଖିପାରୁଥିବେ, ଲ୍ୟାଣ୍ଡ ରୋଭର ଅଛି। ଆମର କହିବା ପୁରା ଅଫ୍ ରୋଡ଼ର ଗାଡ଼ି ରହୁଛି, ତା ସାଙ୍ଗରେ 4x4 diesel automatic ରହୁଛି। ଗାଡ଼ି କେଉଁ ଇୟର୍ ଅଛି?
ଏଇଟା ଆପଣ 2014ର ଅଛି।
14ର, single owner, second owner?
Second owner ଅଛି।
Second owner. Electrical function ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ଏଠୁ ଲୋକ ନବ ଗାଡ଼ି, ପୁଣି ଗ୍ୟାରେଜ ଯିବ ନାହିଁ ତ?
ନାଇଁ।
ଏ କେତେ ରେଟ୍? ଗୋଟେ ଫାଇନାଲ୍ ରେଟ୍ କରୁନାହାନ୍ତି ଆକୁ।
ଆସନ୍ତୁ ଦେଖିବା। ଏଇଟା ତ ପ୍ରାଇସ୍ ଅଛି 15 ଲକ୍ଷ, ତାପରେ ଦେଖିବା, ନେଗୋସିଏସନ୍ କରି ଦେବା।
ଆଉ ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇଯିବ।
କେତେ, 4 ଲକ୍ଷ ନା 3 ଲକ୍ଷ?
ହଁ, 4 ଲକ୍ଷ 5 ଲକ୍ଷ ଭିତରେ ଦେଲେ ଫାଇନାନ୍ସ।
Diesel automatic?
Diesel automatic.
ଚଲେଇବାକୁ କେମିତି ଲାଗେ ଭାଇ ଗାଡ଼ି?
ଚଲେଇ ତ ପୁରା ଦମଦାର ଗାଡ଼ି ଆଉ।
ରାଜା ଗାଡ଼ି ପୁରା।
ରାଜା ଗାଡ଼ି।
50 ଲକ୍ଷ 45 ଲକ୍ଷ ପାଖାପାଖି ସେତେବେଳେ ଆସୁଥିଲା, ଏବେ 15 ଲକ୍ଷରେ ଆପଣଙ୍କୁ ମିଳିଯିବ, 14ର।
14ର।
i10 ନିଅସ୍ ଅଛି, 21 ନା 22ର?
ଏଇଟା 21ର i10 ନିଅସ୍ ସ୍ପୋର୍ଟସ୍।
ସ୍ପୋର୍ଟସ୍ ନା?
ହଁ।
ଗାଡ଼ି ଗଡ଼ିଛି କେତେ?
19,000 ଗଡ଼ିଛି, ଫାଷ୍ଟ ଓନର ଗାଡ଼ି।
ହଁ, ପେଟ୍ରୋଲ ମାନୁଆଲ୍ ଅଛି?
ପେଟ୍ରୋଲ ମାନୁଆଲ୍ ଅଛି।
ମାଇଲେଜ 17 18?
ହଁ।
ଯେଉଁମାନେ ପ୍ରିମିୟମ୍ ଗାଡ଼ି ଖୋଜୁଛନ୍ତି ବଜେଟ୍ ଭିତରେ, କିନ୍ତୁ ଗାଡ଼ି ହେଇଥିବା ଦରକାର 21 22ର, ଡିକେ ମୋଟର୍ସ ଆଭେଲେବୁଲ୍ ହେଇଯାଇଛି। ରେଟ୍ କେତେ ଅଛି?
ଏଇଟା 590 ଅଛି, 5 ଲକ୍ଷ 90 ଅଛି।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ। 70ରୁ 80 ହଜାର ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
21ର ଗାଡ଼ି ନେଇକି ଯାଇପାରିବେ।
ହଁ।
ଗଲା ନା ତେଲ କେତେ ରହୁଛି, ଟାଙ୍କି ଯାଇଯିବ ଟି?
ହଁ, ଟାଙ୍କି ତ ପାଖରେ ଆମର ଆଉ।
ପାଖରେ।
10 ହାତ ଦୂର।
ଆଉ ଆମର କହିବା ଆସୁଛନ୍ତି ଯେତେବେଳେ ସବୁ ଡିଟେଲ୍ସରେ କଥା ହେଇଯାଆନ୍ତୁ। ଆଉ ଫାଇନାନ୍ସ କରିବା ପାଇଁ କ'ଣ କ'ଣ ପେପର ଦରକାର ଭାଇ?
ଫାଇନାନ୍ସ କରିବାକୁ ଆପଣଙ୍କୁ ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସ, ଘର ଇଲେକ୍ଟ୍ରିକ୍ ବିଲ୍, ଫଟୋ, ଆଉ ଯଦି ଆପଣଙ୍କର ସାଲାରୀ ସ୍ଲିପ୍ ଥିବ କି IT return ଥିବ, ସେ ବି ଦେଲେ ଭଲ।
ତାପରେ ବ୍ରିଜା ମିଳିଯିବ ପୁରା ଡିଜେଲରେ। କମ୍ପାକ୍ଟ ଏସ୍ୟୁଭି ଗାଡ଼ି ଦରକାର ଆପଣ, ମାଇଲେଜ ସାଙ୍ଗକୁ ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଦରକାର, ପରଫର୍ମାନ୍ସ ବି ଦରକାର, ତା ସାଙ୍ଗରେ ଆପଣ ସବୁ ଜାଗାକୁ ଯାଉଥିବା ଗାଡ଼ି ଦରକାର, ଗାଡ଼ିରେ ସ୍ପେସ୍ ଭଲ ଥିବା ଦରକାର। ଗାଡ଼ି ଅଛି ଭିଟାରା ବ୍ରିଜା, ଡିଜେଲ ଭିଡ଼ିଆଇ ଅଛି।
ଭିଡ଼ିଆଇ।
18 ନା 16ର 15, କେବେକାର?
ଏଇଟା ଆପଣଙ୍କର ରହିବ 16ର।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି 6,30,000।
ଗଡ଼ିଛି ଗାଡ଼ି କେତେ?
ଗାଡ଼ି ଗଡ଼ିଛି 60,000।
ଟଙ୍କା ଲକ୍ଷରେ ହେବ?
ଲକ୍ଷେ ନୁହେଁ, ଆଉ ଟିକେ ଅଧିକ ଲାଗିବ। 16ର ଗାଡ଼ି ନା, 9 ବର୍ଷ ହେଲାଣି, ଆଉ ଟିକେ ଅଧିକ ଲାଗିବ ଆଉ।
ଲକ୍ଷେ 30 40। 25% ଦେଲେ ହେଇଯିବ?
ହଁ।
ନାଇଁ, ଆଉ ଇନ୍ସୁରାନ୍ସ କଥା ହେଇଗଲା। ଗାଡ଼ିରେ ଯଦି ଚଲାଉଛନ୍ତି, କ୍ଲଚ୍ ପ୍ଲେଟ୍ ଟାଇଟ୍ ଲାଗିଲା କି ଆପଣଙ୍କର କହିବା ବ୍ରେକ୍ ହାର୍ଡ଼ ଲାଗୁଛି, ଆମର କହିବା ଷ୍ଟେରିଂ ଟାଇଟ୍ ଲାଗୁଛି, ଧୁକ ହେଉଛି, କ'ଣ ହେଉଛି, ଗାଡ଼ି ଚଲେଇଲା ବେଳେ ଆପଣ କୁହନ୍ତୁ, ଅପଡ଼େଟ୍ ସାଙ୍ଗରେ ମିଳିବ କି କ'ଣ ହେବ, ସୋରୁମ୍ରେ ବସିକି କଥା ହେଇପାରିବେ। ତାପରେ ହୁଣ୍ଡାର WR-V ଅଛି, ୱିଦାଉଟ୍ ସନରୁଫ୍ ବାଲା ଅଛି। ପେଟ୍ରୋଲ ଭି ମଡ଼େଲ କ'ଣ ଅଛି ଭାଇ?
ହଁ, ଏଇଟା ଡିଜେଲ୍ ଅଛି।
ଡିଜେଲ?
ଆଜ୍ଞା।
କପର କଲର୍ ଅଛି, ଭୁବନେଶ୍ୱର ନମ୍ବର 8911।
2019ରେ ଅଛି, ଫାଷ୍ଟ ଓନର୍ ଗାଡ଼ି। ସେଇ 58 ନା କେତେ ଚାଲିଛି। ଗାଡ଼ି ବଢ଼ିଆ ଅଛି, ମାଇଲେଜ୍ ତ ବଢ଼ିଆ ଆସିବ ଡିଜେଲରେ, 25 ପାଖାପାଖି ଆସିବ।
ଇଏ ରେଟ୍ କେତେ ଅଛି?
6,30,000 ଅଛି।
6.30। ନୂଆ ପାଖାପାଖି କେତେ, 10 11 ପଡ଼ୁଥିଲା ବୋଧେ?
ହଁ।
ଇଏ ଫଣ୍ଡିଂ କେତେ ହେବ?
ହେଇଯିବ, ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଦେଖନ୍ତୁ, ବର୍ତ୍ତମାନ କ'ଣ ହେଉଛି ନା ଏମିତିଆ ଗାଡ଼ିରେ ଡିଜେଲ ମିଳିବା ମୁସ୍କିଲ ହେଇଯାଉଛି। ଆପଣଙ୍କୁ 6-7 ଲକ୍ଷ ଟଙ୍କା ବଜେଟ୍ ଅଛି, ଡିଜେଲ ଗାଡ଼ି ମିଳୁନାହିଁ, କିନ୍ତୁ ଆପଣ ରନିଂ ଅଧିକ ଅଛି, ରନିଂ କଷ୍ଟ ଆପଣ ଏକ୍ସଟ୍ରା ଦେବା ପାଇଁ ଚାହୁଁନାହାନ୍ତି। ପେଟ୍ରୋଲ ଡିଜେଲରେ WR-V 1.5 ଲକ୍ଷ 2 ଲକ୍ଷ ଡିପି ଦେବେ, ଆରାମସେ 5 ବର୍ଷ ପାଇଁ ଫାଇନାନ୍ସ ହେବ, ନାଇଁ କି ଭାଇ?
ହଁ।
ଆଉ ଗାଡ଼ି ଆମର କହିବା ଭାଇ, କିଛି ଇସ୍ୟୁ ଅଛି ଗାଡ଼ିରେ?
ନାଇଁ, କିଛି ଇସ୍ୟୁ ନାହିଁ। ଯାହା ଇସ୍ୟୁ ଥିବ ଆମେ କରିକି ଦେବୁ।
କରିଦେବେ?
ଆମକୁ କହିଲେ ଆମେ ସେଇଟା ସଲ୍ଭ କରିକି ଦେବୁ।
ବ୍ୟାଟେରୀ ଆଉ ଆମର ଏସି କଣ୍ଡିସନ୍ ସବୁ ଗାଡ଼ିର କେମିତି ଅଛି?
ପ୍ରାୟ 99% ଗାଡ଼ିର ସବୁ ଓକେ ଅଛି।
ଓକେ ଅଛି। ତାପରେ କହିବେ ଡିଜେଲ ମୋର ଦରକାର ନା, ମୋର ପେଟ୍ରୋଲରେ ଦରକାର ଅଛି।
ଆଜ୍ଞା।
ଟପ୍ ମଡ଼େଲର ଅଛି, ସନରୁଫ VX model, grey colour, Bhubaneswar number ଅଛି। କେବେକାର ଗାଡ଼ି?
ଏଇଟା ଆପଣଙ୍କର ଅଛି 2021ର, ପୁରା ଟପ୍ ମଡ଼େଲ।
21ର ଟପ୍ ମଡ଼େଲ?
ଆଜ୍ଞା।
BS6 ବାଲା?
BS6 ବାଲା।
ଗାଡ଼ି କେତେ ରନିଂ ହେଇଛି ଭାଇ?
ଗାଡ଼ି ହେଇଛି ରନିଂ 63।
63,000। ପେଟ୍ରୋଲଟା କେତେ ରେଟ୍ ଆସିବ?
ପେଟ୍ରୋଲଟା ଏଇଟା ଆପଣଙ୍କର ରେଟ୍ ଅଛି 7.5 ଲକ୍ଷ, ତାପରେ ଯାହା ନେଗୋସିଏସନ୍ ହେବ।
7.5?
ହଁ, ଏ ତ ନୂଆ ପ୍ରାୟ 12 12.5 ପଡ଼ୁଥିଲା ଟପ୍ ମଡ଼େଲଟା।
ଆଉ ଆପଣ ଧରିକି ଚାଲନ୍ତୁ ଲକ୍ଷେ 70।
ଲକ୍ଷେ ଟଙ୍କା ଡିପି ଦେଲେ ବି ଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା?
ହଁ।
ଇଣ୍ଟରେଷ୍ଟ ରେଟ୍ 9%?
ହଁ, 8%, 9%, ପ୍ରୋଫାଇଲ୍ ଦେଖିକି ଆଉ।
ତାର କହିବେ ନା ଭାଇ, ମୋର ମାରୁତି ସୁଜୁକି, ମୁଁ ଫ୍ୟାନ୍, ମାରୁତି ସୁଜୁକିର ଦରକାର। ଏସ୍କ୍ରସ୍ ଆପଣଙ୍କର ଦେଖନ୍ତୁ, ହ୍ୱିଲ୍ ବେସ୍ ବଡ଼ ଅଛି, ଆପଣଙ୍କର ମାଇଲେଜ୍ ସାଙ୍ଗକୁ ଡିଜେଲ୍ ଅଛି।
ଡିଜେଲ୍ ଅଛି।
ମାଇଲେଜ୍ ସାଙ୍ଗକୁ ସ୍ପେସ୍ ହେଇଗଲା, କମ୍ଫର୍ଟ ହେଇଗଲା, ରୋଡ଼ ଉପରେ ଷ୍ଟାବିଲିଟି, ମେଣ୍ଟେନାନ୍ସ, ଖାସ୍ କରି ମେଣ୍ଟେନାନ୍ସ ପୁରା ପକେଟରୁ ଆପଣଙ୍କର ଆଉ ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି ଯଦି ଗାଡ଼ି କଣ୍ଡିସନ୍ ଭଲ ଥିବ। ଗାଡ଼ି କଣ୍ଡିସନ୍ ଆସିକି ଦେଖନ୍ତୁ, ଚେକ୍ କରନ୍ତୁ। ଏସ୍କ୍ରସ୍ ଭାଇ, ଓନର୍ କେତେ ଅଛି ଏଇଟା?
ଫାଷ୍ଟ ଓନର୍ ଗାଡ଼ି ଅଛି।
ଗାଡ଼ି କେବେକାର?
2016ର।
Single owner?
Single owner ଗାଡ଼ି।
ଗଡ଼ିଛି କେତେ?
ଏ ଗଡ଼ିଛି ଆପଣଙ୍କର 59 ନା କେତେ ଗଡ଼ିଛି।
କେତେ ରେଟ୍ ରଖିଛନ୍ତି?
ଏଇଟା ରଖାହେଇଛି 580।
5 ନେଗୋସିଏସନ୍ ଅଛି?
580 ଅଛି। ଆଜ୍ଞା।
କେତେ ଡିପି ଦେଲେ କରିଦେବେ ଆକୁ?
ଇଏ ଯେ ଲକ୍ଷରୁ ଲକ୍ଷେ 20 ଭଳିଆ ଡିପି ଦେଲେ ହେଇଯିବ।
ମାଇଲେଜ 20?
ମାଇଲେଜ 20 ଆସିବ।
1.3 ଡିଜେଲ ରହୁଛି। ଆଉ ଆମର ନେକ୍ସାର ରହୁଛି ଜେଟା ନା?
ଜେଟା।
ଜେଟା ମଡ଼େଲ ରହୁଛି। ତାପରେ ଆହୁରି ଏଇ ସେଗମେଣ୍ଟର ଗାଡ଼ି ଖୋଜୁଛନ୍ତି ଆପଣଙ୍କର ମ୍ୟାଗ୍ନାଇଟ୍ ଯଦି ଦରକାର ଆମର, ସରି, ନିଶାନର।
ଟେରାନୋ।
ଆପଣ ଟେରାନୋ ଗାଡ଼ି ଆପଣଙ୍କର ଅଛି, ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଡିଜେଲ ଅଛି ଏଇଟା।
ଏଇଟା ଡିଜେଲର ପୁରା ଟପ୍ ମଡ଼େଲ ଅଛି, 2014ର।
14ର?
14ର।
ଏ ଗାଡ଼ି ଆମର ରନିଂ କେତେ ହେଇଛି?
ଇଏ ରନିଂ ହେଇଛି ଆପଣଙ୍କର ଏ 73 ନା 72 ହେଇଛି ଆଉ।
ରେଟ୍ କେତେ ଆସିବ?
ଏଇଟା 4.5 ଲକ୍ଷ ଟଙ୍କା ଅଛି।
4.5 ଲକ୍ଷ ଟଙ୍କା। ଲକ୍ଷେ ଟଙ୍କା ଧରି ଚାଲନ୍ତୁ।
ହଁ, ଏ ତ ଡିଜେଲରେ ମାଇଲେଜ ଭଲ ଆସିବ।
ଏ ସ୍ପେୟାର ପାର୍ଟ ସାର୍ କି ନିଶାନର କେତେ କ'ଣ ରେଟ୍ କେମିତିଆ, କମ୍ ରେଟ୍ରେ ହେଇଯିବ?
ହଁ, ସେ ମିଡ଼ିଲ୍ ଆସିବ ଆପଣଙ୍କୁ, ବେଶୀ ହାଇ ଆସିବନି କି ବେଶୀ ଲୋ ଆସିବନି।
କିନ୍ତୁ ଆପଣ ଗାଡ଼ି ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ଦେଖିବା ପାଇଁକି ବି ଆପଣ ମସ୍କୁଲାର ଗାଡ଼ି ପୁରା।
ପୁରା ଡଷ୍ଟର ଭଳିଆ ଦେଖିବାକୁ ଆଉ।
ଆଉ ଇଞ୍ଜିନ୍ ତ ଆପଣ ଦେଖିଥିବେ, ସେମ୍ ଇଞ୍ଜିନ୍ ଆପଣଙ୍କର ଆସିବ। 3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ବୋଧେ?
ହଁ।
ତାପରେ ଏସ୍କ୍ରସ୍ ଅଛି 1.6 ଡିଜେଲ ବାଲା।
6 ଡିଜେଲ ଆଲଫା।
ଗାଡ଼ି ଆମର ଅଛି କେବେକାର?
16ର ଅଛି, ଫାଷ୍ଟ ଓନର ଗାଡ଼ି। ୟା ପ୍ରାଇସ୍ ଅଛି 5 ଲକ୍ଷ 80।
ନେଗୋସିଏସନ୍ ଅଛି?
ନେଗୋସିଏସନ୍।
ଅନ୍ the table ଫୋନ୍ରେ କହିବେ, ଭାଇ, ଗାଡ଼ି ରେଟ୍ ଫାଇନାଲ୍ କର। ଗାଡ଼ି କଣ୍ଡିସନ୍ ଫୋନ୍ରେ କେମିତି ଜାଣିବେ? ଗାଡ଼ି କଣ୍ଡିସନ୍, ଗାଡ଼ି ଦେଖିବାକୁ କେମିତିଆ ଲାଗୁଛି, ଭିଡ଼ିଓରେ ଦେଖିବା, ଆକ୍ଚୁଆଲି ଦେଖିବା ଡିଫରେଣ୍ଟ ରହୁଛି। ମେନ୍ ହେଉଛି ଜାଗା ଉପରକୁ ଆସନ୍ତୁ। ଆଶା ଲାଗୁଛି ଯେମିତି ହେଲେ ଗୋଟେ ଦୁଇଟା ଗାଡ଼ି ନେଇକି ଯିବେ। ଯେମିତିଆ କଣ୍ଡିସନ୍ ଆଉ ଆମର କହିବା ଯେମିତିଆ କଲେକ୍ସନ୍ ଅଛି, କଲେକ୍ସନ୍ ଯେମିତି 60 70 ଅଛି, ଯେମିତି ହେଲେ ପସନ୍ଦ ଆସିଯିବ ଆପଣଙ୍କୁ। ଇଏ ଆପଣଙ୍କର ବି ସେଇ 3-4 ବର୍ଷ ଫାଇନାନ୍ସ ଧରିକି ଚାଲନ୍ତୁ। ଏଠି ଭିଟାରା ବ୍ରେଜା ହ୍ୱାଇଟ୍ କଲର୍ ଅଛି, 18 ନା 17, କେବେ?
ଏଇଟା 17ର ଜେଡିଆଇ ଅଛି, ଡିଜେଲର top model.
Top model, single owner ନା?
ସିଙ୍ଗିଲ୍ ଓନର ଅଛି, 55 ନା 53 ଚାଲିଛି ଆଉ।
ଆଉ ରେଟ୍ କେତେ ଆସିବ?
ଏଇଟା ରେଟ୍ ଅଛି 7 ଲକ୍ଷ 30।
ଟଙ୍କା 3,500, 4,000 ସର୍ଭିସିଂ ହେବ ନାହିଁ?
ହଁ, 4,000 ଟଙ୍କା।
ଇଏ କେତେ ଡିପି ଲାଗିବ ଭାଇ?
ଡିପି ସେଇ ଲକ୍ଷେ, ଲକ୍ଷେ 20 ଭଳିଆ ଲାଗିଯିବ ଆପଣଙ୍କୁ।
ହେଇଯିବ।
ଆରାମ।
ତାପରେ କହ ନା ଭାଇ, ମୋର କିର୍ଲୋସ୍କର ଇଞ୍ଜିନ୍ ଦରକାର, ମୋର ଟୟୋଟା ଫ୍ୟାନ୍, କେବଳ ମୋର ଡିଜେଲ ଗାଡ଼ି ଦରକାର, କିନ୍ତୁ ଛୋଟ ଗାଡ଼ିରେ, ମୁଁ ବଡ଼ ଗାଡ଼ି ଉପରକୁ ଯିବାକୁ ଚାହୁଁନାହିଁ। 14ର ଅଛି, ଲିଭା ଡିଜେଲ ଜିଡି ମଡ଼େଲ।
GD model.
ଗାଡ଼ି ଆମର ଓନର?
ଫାଷ୍ଟ ଓନର ଅଛି, 2014।
ଫାଷ୍ଟ ଓନର, ରନିଂ କେତେ ହେଇଥିବ?
73, 75 ଏଇଭଳିଆ ହେଇଛି ରନିଂ ଆଉ।
ରେଟ୍ କେତେ ଅଛି?
ୟାର ପ୍ରାଇସ୍ ଅଛି 3 ଲକ୍ଷ ଟଙ୍କା।
3 ଲକ୍ଷ?
ଆଜ୍ଞା।
ଫାଇନାନ୍ସ କେତେ ହେବ?
ହେଇଯିବ, ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ।
ଗାଡ଼ି ଫାଇନାଲ୍ କ୍ୟାସ୍ରେ ଗଲେ କେତେରେ ଦେବେ ଆକୁ?
ଫାଇନାନ୍ସ କରିଦେବା। ଦେଇଦେବା, ଦେଖିକି ଗୋଟେ 10-20 ହଜାର କାଟିକି ଦେବା ଆଉ।
ହେଇଯିବ?
ହେଇଯିବ।
ଆଠୁ ଅଧିକ ବି ହେଇପାରେ, କିନ୍ତୁ ମେନ୍ ଜାଗା ଉପରକୁ ଆସିବାକୁ ପଡ଼ିବ।
ହେଇପାରେ, ହଁ, ଆପଣ ଆସିକି ଜାଗା ଉପରେ ଆସିକି।
ଆଉ ଆମର କହିଦିଅନ୍ତୁ ଭାଇ, ବାଟ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ ଡିକେ ମୋଟର୍ସ।
ଯଦି ଆପଣ ଡିକେ ମୋଟର୍ସ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟେ ଅଛନ୍ତି, ବାଁ ପଟେ ରହିବ ରେଡ଼ିୟମ୍ କେଫେ ବା ୟମିଜ୍ ଢାବା। ଏବେ ନ୍ୟୁ ନ୍ୟୁ ଆପଣଙ୍କର ସମ୍ ହସ୍ପିଟାଲ ହେଇଛି, ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର୍ସ। ଯଦି କଟକ ପଟେ ଅଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ପଡ଼ିବ ବାଁ ପଟେ ନନା ମଟନ। ତାର ଠିକ୍ ଆଗକୁ ଆସିଲେ ସେ 50 ମିଟର ପରେ ସେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ।
ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଛି। ୱାର୍କିଂ ଟାଇମ୍ ରାତି ଗୋଟେ ଦୁଇଟାରେ ଫୋନ୍ କଲେ ଗାଡ଼ି କଥା କିଏ କହିବ ଆପଣ? ଗାଡ଼ି ବିଷୟରେ ବି କିଏ କହିବ? ୱାର୍କିଂ ଟାଇମ୍ରେ ଫୋନ୍ କଲେ ରିପ୍ଲାଏ ମିଳିବ, ହ୍ୱାଟ୍ସଆପ୍ ଲାଇଭ୍ ଲୋକେସନ୍ ମିଳିବ, ହ୍ୱାଟ୍ସଆପ୍ରେ ଆପଣଙ୍କୁ ଗାଡ଼ିର ଲିଙ୍କ୍ ବି ମିଳିଯିବ, ସବୁ ଦେଖିପାରିବେ, ନାଇଁ କି? ସେଇ ହିସାବରେ ଟାଇମ୍ ଦେଖିକି ଫୋନ୍ କରି କଥା ହେଇକି ଆସିପାରିବେ। ପ୍ରାଇସିଂ କେଲେ ହେଲା, ମେନ୍ କଥା ରହୁଛି ଆପଣ ଜାଗା ଉପରକୁ ଆସନ୍ତୁ। ଆଶା ଲାଗୁଛି ପସନ୍ଦ ଗାଡ଼ି ବି ମିଳିଯିବ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ବାଟି ଚ୍ୟାନେଲକୁ ଫଲୋ କରିବେ। ସୁନୀଲ ଭାଇ ଆଉ ମୁଁ ରହିଲୁ ଡିକେ ମୋଟର୍ସରୁ ଆପଣଙ୍କ ଅପେକ୍ଷାରେ।
ନମସ୍କାର।